ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟିଏ ଦିନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଛି ଦୋଳ ପୂର୍ଣ୍ଣିମା ବିଷୟରେ। ପ୍ରଶ୍ନ ଏଇଆ ଥିଲା କି ଦୋଳ ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି। ଯେଉଁମାନେ ପ୍ରଶ୍ନ ପଚାରିଥିଲେ, ସେମାନଙ୍କୁ ମୁଁ କହିଥିଲି କି ପାଞ୍ଜି ଦେଖିକି ମୁଁ କହିବି, କିନ୍ତୁ ପାଞ୍ଜିରେ ତ ସେମିତି କିଛି ନାହିଁ ଗ୍ରହଣ ବିଷୟରେ, ଥିଲେ ତ ମୁଁ ଦେଖିଥାନ୍ତି। ତ ସିଏ ମୋତେ କିଛି ଭିଡ଼ିଓ ବି ପଠେଇଲେ। 4-5 ଜଣ ମୋ ସହିତ କଥା ହେଇଥିଲେ, ତ ସେମାନେ ମୋତେ କିଛିଟା ଭିଡ଼ିଓ ପଠେଇଲେ। ମୁଁ ଭିଡ଼ିଓ ତ ଦେଖିନି, କିନ୍ତୁ ଭିଡ଼ିଓର ଥମ୍ବନେଲ୍ ଦେଖିକି ମୁଁ ବୁଝିଗଲି କି ଭିଡ଼ିଓ ଭିତରେ କ'ଣ ରହିଥିବ। ତ ଥମ୍ବନେଲ୍ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ଏମାନେ ଗ୍ରହଣ ଅଛି ବୋଲି ଲୋକଙ୍କୁ ଜଣାଉଛନ୍ତି, ଲୋକମାନେ ମଧ୍ୟ ତାଙ୍କ କଥାକୁ ଗ୍ରହଣ କରୁଛନ୍ତି। ଏହା ସବୁଠାରୁ ଦୁଃଖର କଥା କି ଯଦି ଜଣେ ଲୋକ ଭୁଲ ଜିନିଷ ସ୍ପ୍ରେଡ଼୍ କରୁଛି, ସେ ଭିଡ଼ିଓ ମାଧ୍ୟମରେ ହେଉ ବା କୌଣସି ବି ମାଧ୍ୟମରେ ହେଉ, ଅନ୍ୟପଟେ କିଛି ଲୋକ ସେ ଜିନିଷକୁ ଗ୍ରହଣ କରୁଛନ୍ତି। ଯଦି ଆମେ ଭୁଲ ଜିନିଷକୁ ଗ୍ରହଣ ନ କରିବା, ତାହେଲେ ଭୁଲ ଜିନିଷ କେବେ ବି ସ୍ପ୍ରେଡ଼୍ ହେବ ନାହିଁ, ଆଗକୁ ବଢ଼ିବ ନାହିଁ, ତା'ର ପ୍ରଚାର ପ୍ରସାର ବନ୍ଦ ହେଇଯିବ। ଆପଣମାନେ ସମସ୍ତେ ବହୁତ ବୁଦ୍ଧିମାନ, ବହୁତ ଜ୍ଞାନର ଅଧିକାରୀ। ଆପଣମାନେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ବିଭିନ୍ନ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଏତିକି ତ ଜାଣିପାରିବା ଦରକାର କି କେଉଁ ବ୍ୟକ୍ତି ଠିକ୍ ଜିନିଷ କହୁଛି, କେଉଁ ବ୍ୟକ୍ତି ଭୁଲ ଜିନିଷ କହୁଛି। ଲୋକମାନେ କେବଳ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ହେଉ ବା ଅଲଗା କୌଣସି ସାଇଟ୍ରେ ହେଉ, କେବଳ ପାଟିରେ କିଛି କଥା କହିଦେଉଛନ୍ତି, ପ୍ରବଚନ ଦେଇଦେଉଛନ୍ତି, କିନ୍ତୁ ନିଜ ଘରର ଗୋଟିଏ ବିନ୍ଦୁ ବିସର୍ଗ ସେମାନେ ଦେଖେଇବେ ନାହିଁ। ନିଜେ ପୂଜା କରୁଥିବାର ଦୃଶ୍ୟ ଆପଣ କେବେ ବି ଦେଖିପାରିବେ ନାହିଁ। କେବଳ ତାଙ୍କର ଭିଡ଼ିଓରେ ଆପଣ କେବଳ ଲେଖା ହିଁ ଦେଖିବେ, କିଛି ଲେଖା ହିଁ ଭିଡ଼ିଓରେ ଚାଲିଥିବ ଏବଂ ସେଇ ଜିନିଷକୁ ଆପଣ ଦେଖିକି ବିଶ୍ୱାସ କରିଯାଉଛନ୍ତି। କିନ୍ତୁ ଯେଉଁ ଲୋକ ସୋସିଆଲ ମିଡ଼ିଆରେ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିକି ନିଜ ଘର ପୂଜା କରିବା ସମୟରେ, ନିଜ ଘରେ ପୁଣି ଘରର ଯେଉଁ କାମ ରହିଛି ସେ କାମ କରି, ଠାକୁରଙ୍କର ପୂଜା କରିକି ଯେତିକି ସମୟ ମିଳୁଛି ତା ଭିତରେ ଆପଣଙ୍କ ପାଇଁ ସୁଟ୍ କରି ନିଜ ଘରର ଏ ଠୁ ଜେଡ଼୍ ସବୁ ଜିନିଷ ଯିଏ ଦେଖାଉଛି, ଯିଏ ସତ କହୁଛି, ସିଏ ଆପଣଙ୍କ ପାଇଁ ଭୁଲ ହେଇଗଲା। କିନ୍ତୁ ଯେଉଁ ଲୋକ ଆପଣଙ୍କୁ ଖାଲି ଲେଖା ଦେଖେଇ ଦେଉଛି, ସେ ଲୋକ ଆଜି ଆପଣଙ୍କ ପାଇଁ ଠିକ୍ ହେଇଗଲା। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ନିଜର ମଙ୍ଗଳ ତ ଆପଣମାନେ ଚିନ୍ତା କରିପାରିବେ କି ମୋ ପାଇଁ କେଉଁ ଜିନିଷଟି ଠିକ୍, କେଉଁ ଜିନିଷଟି ଭୁଲ, ବାସ୍ତବରେ କେଉଁ ଲୋକ ଠିକ୍ କହୁଛି, କେଉଁ ଲୋକ ଭୁଲ କହୁଛି। ଯଦି ଜଣେ ଲୋକ ଆପଣଙ୍କୁ ୟୁଟ୍ୟୁବରେ ଆସିକି କହିଦେଉଛି କି ଏଇ ଗୁଆ ଏଇଠି ରଖିଦିଅନ୍ତୁ, ଆପଣ କୋଟିପତି ହେଇଯିବେ, ଆପଣ ପ୍ରଥମେ ଦେଖିବେ ସେ ଲୋକ କୋଟିପତି କି ନାହିଁ। ଯଦି ଜଣେ ଲୋକ ପାଖରେ ବିଲକୁଲ କିଛି ବି ଟଙ୍କାଟିଏ ବି ପଇସା ନାହିଁ, ତାହେଲେ ତା କର୍ମ କେତେ ଖରାପ ହେଇଥିବ, ଭଗବାନ ତାକୁ ତାର କର୍ମଫଳ ଦେଇଛନ୍ତି। ବର୍ତ୍ତମାନ ବି ସେ ପୂଜା କରିକି ନିଜ କର୍ମଫଳକୁ କାଟି ପାରୁନି। ସେ ଲୋକ ଆଜି ଆପଣଙ୍କୁ ପ୍ରବଚନ ଦେଇଦେଲା ଆଉ ଆପଣ ସେ କଥାକୁ ଗ୍ରହଣ କରିଯାଉଛନ୍ତି। ଜଣେ ଲୋକ କହୁଛି କି ଏଇ ଔଷଧଟା ଖାଇଦେଲେ ଆପଣ ପୁରା ଗୋରା ହେଇଯିବେ। ଆପଣ ପ୍ରଥମେ ତାର ରଙ୍ଗକୁ ତ ଦେଖୁଛନ୍ତି କି ସେଇ ଲୋକ ନିଜେ ଗୋରା ହେଇଛି କି ନାହିଁ ଏ ପତ୍ର ଖାଇକି। ତ ମୁଁ କେମିତି ଏ ଲୋକ ଉପରେ ବିଶ୍ୱାସ କରିକି ଏ ପତ୍ର ଖାଇଦେବି? ଠିକ୍ ସେମିତି ଯଦି କେହି ବି ଆପଣଙ୍କୁ ଏମିତି ଭିଡ଼ିଓ ସେୟାର କରୁଛନ୍ତି କି ଡେଉଁରିଆ ପିନ୍ଧିଦିଅ, ଗୁଆ ରଖିଦିଅ, ଆପଣ କେମିତି ବିଶ୍ୱାସ କରିଯାଉଛନ୍ତି? ଏସବୁ କଥାକୁ ଗ୍ରହଣ କରିବା ପୂର୍ବରୁ ଆପଣ ଥରୁଟିଏ ନିଜକୁ ପଚାରିବେ। କେବଳ ଡେଉଁରିଆ, ଗୁଆ ରଖିବା, ଫୁଲ ରଖିବା ଏସବୁ କଥା କହୁନି, ପ୍ରତ୍ୟେକ ଜିନିଷ କଥା କହୁଛି। ବହୁତ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ସେୟାର କରୁଛନ୍ତି, ତାଙ୍କ ଭିତରୁ ଆପଣଙ୍କୁ ପରଖିବାକୁ ପଡ଼ିବ କି ବାସ୍ତବରେ କିଏ ପୂଜା କରୁଛି। କେହି ଜଣେ ଆସିକି ଖାଲି ପ୍ରବଚନ ଦେଇକି ପଳେଇ ଯାଉଛି ୟୁଟ୍ୟୁବରେ, ନା ସିଏ ତା ଘରେ ସତରେ ପୂଜା କରୁଛି? ତା ଘର ତ ଥରେ ଦେଖାଉ, ତା ପୂଜା ତ ଥରେ ଦେଖାଉ। ଏଇଭଳି ଥମ୍ବନେଲ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ଭିଡ଼ିଓରେ ତାଙ୍କର ବିନ୍ଦୁ ବିସର୍ଗ ନଥିବ, ଆପଣ ସେ ବ୍ୟକ୍ତିଙ୍କୁ ଦେଖିନଥିବେ। ଯଦି ବ୍ୟକ୍ତିଙ୍କୁ ନ ଦେଖୁଛନ୍ତି, ତାଙ୍କର ଘର ଦ୍ୱାର, ତାଙ୍କର ଠାକୁର ଘର, ତାଙ୍କର ପୂଜା ପଦ୍ଧତି ସେ ନିଜେ କରୁଛନ୍ତି କି ନାହିଁ। ପୂଜା ପଦ୍ଧତି ବହୁତ ଭଲ, ଠିକ୍ କଥା ମୁଁ କହୁନି, ମୁଁ କହୁଛି କି ସେ କରୁଛନ୍ତି କି ନାହିଁ। ଯଦି ଜଣେ ଲୋକ ଆପଣଙ୍କୁ ଠାକୁରଙ୍କର ନାମ ଜପ କରିବା ପାଇଁ ପରାମର୍ଶ ଦେଉଛନ୍ତି କି ଠାକୁରଙ୍କର ନାମ ଜପ କରନ୍ତୁ, ଏହା ବହୁତ ଭଲ। ନାମ ଜପ ସିଏ ନିଜେ କରିଥିବା ଦରକାର। ଯିଏ ନିଜେ ଯେଉଁ କାମ କରିନାହାନ୍ତି, ସିଏ ସେ ବିଷୟରେ ଅଧିକ କହିପାରିବେ ନାହିଁ। ଆଉ ଯଦି ବି କହୁଥିବେ, କାହାଠାରୁ ଦେଖିକି ଶୁଣିକି କହୁଥିବେ ଏବଂ ସେ ଲୋକ ଦିନେ ଆପଣଙ୍କୁ ଭୁଲ ତଥ୍ୟ ମଧ୍ୟ ଦେଇପାରନ୍ତି। ଯେମିତିକି ଏ ଥମ୍ବନେଲରେ ଲେଖା ଥିଲା ଧନର ବର୍ଷା ହେବ। ଏଇସବୁ ଜିନିଷ କହିକି କ'ଣ ହୁଏ ନା, କିଛି ସରଳ ଲୋକ ଅଛନ୍ତି, ସେମାନଙ୍କ ମନରେ ଆମେ ଗୋଟେ ଆଶା ଭରି ଦେଇଥାଏ କି ହଁ, ଧନର ବର୍ଷା ହେବ, ଦେଖିବା ମୁଁ ଏଇଆ କରିବି, ଦୋଳ ପୂର୍ଣ୍ଣିମା ଦିନ ଏଇଆ କରିବି। ତ ଯଦି ସେମିତି କିଛି ନହେଲା, ତାହେଲେ ତାଙ୍କ ମନଟା କେତେ ଦୂର ଭାଙ୍ଗିଯାଏ, ସେ କଥା ବି ତ ଚିନ୍ତା କରିବା ଦରକାର।
କିନ୍ତୁ ଦୁଃଖର କଥା କି ବର୍ତ୍ତମାନ ୟୁଟ୍ୟୁବରେ ଯେତେ ବି ସବୁ ଦର୍ଶକ ଅଛନ୍ତି, ତାଙ୍କ ଭିତରୁ 50% ଦର୍ଶକ ଏଇଭଳି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଯେଉଁ ଭିଡ଼ିଓରେ କି ଭିଡ଼ିଓ ଯିଏ ଓନର୍, ଯିଏ ଚ୍ୟାନେଲର ଓନର୍ ଯିଏ, ତାଙ୍କର ବିଲକୁଲ ବି କୌଣସି ପ୍ରକାରର ବିନ୍ଦୁ ବିସର୍ଗ ନାହିଁ। ତାଙ୍କୁ ଦେଖି ନାହାନ୍ତି କି ତାଙ୍କର କିଛି ବି ଘର ଦ୍ୱାର ହେଉ ବା ସେ କ'ଣ କରନ୍ତି ନ କରନ୍ତି କିଛି ତାଙ୍କର ନ ଦେଖିକି କେବଳ ଗୁଗୁଲରୁ ସେମାନେ ଫଟୋ ଡାଉନଲୋଡ଼୍ କରୁଛନ୍ତି, ତାକୁ ଜଏଣ୍ଟ କରିକି ଭିଡ଼ିଓ କରୁଛନ୍ତି। ଏମାନେ ସେ ଭିଡ଼ିଓକୁ ବିଶ୍ୱାସ ବି କରିଯାଉଛନ୍ତି। 10 ମିନିଟ୍ 41 ସେକେଣ୍ଡର ଗୋଟେ ଭିଡ଼ିଓ ରହିଛି, 6 ମିନିଟ୍ 8 ସେକେଣ୍ଡର ଭିଡ଼ିଓ ରହିଛି। ଏଇ ଭିଡ଼ିଓ ଭିତରକୁ କେତେ ଭିଡ଼ିଓ ବି ଅଛି ଯେଉଁଟାକି ବର୍ଷକ ପୂର୍ବରୁ ଅପଲୋଡ଼ ହେଇଛି, 8 ମିନିଟ୍ 45 ସେକେଣ୍ଡ, 3 ମିନିଟ୍ 13 ସେକେଣ୍ଡ। ତ ବର୍ଷକ ପୂର୍ବରୁ ମଧ୍ୟ ଏମାନେ ଜାଣିଯାଇଥିଲେ କି ଏ ଦିନ ଚନ୍ଦ୍ରଗ୍ରହଣ ଲାଗିବ। ବିପଦ ପୂର୍ବରୁ ଆପଣମାନଙ୍କୁ ସବୁବେଳେ ମୁଁ ସତର୍କ କରିଥାଏ, ଆଜି ପୁଣି ଥରେ ସତର୍କ କରିଦେଉଛି। ମିଠା ମିଠା ମିଛ କହୁଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ସାରା ଜୀବନ ଆପଣ ଦୁଃଖରେ ହିଁ କାଟିବେ। ଶୁଣିବାକୁ କଟୁ ଲାଗୁ ପଛେ, କିନ୍ତୁ ସତ କହୁଥିବା ବ୍ୟକ୍ତି ସହିତ ବନ୍ଧୁତା ରଖନ୍ତୁ। ଜୀବନରେ କେବେ ବି ଦୁଃଖ ଆସିବ ନାହିଁ, କେବେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ସୋସିଆଲ ମିଡ଼ିଆରେ କୌଣସି ବି ଜାଗାରେ ଯଦି ଆପଣ ଏଇଭଳି ଭାବରେ କିଛି ଜିନିଷ ଦେଖୁଛନ୍ତି କି ଚନ୍ଦ୍ରଗ୍ରହଣ ରହିଛି ଆମର ଦୋଳ ପୂର୍ଣ୍ଣିମା ଦିନ, ତାହେଲେ ସେଠି ଆପଣ କମେଣ୍ଟରେ ରିପ୍ଲାଏ କରନ୍ତୁ କି ସେମିତି କିଛି ବି ନାହିଁ, ଆମର ଭାରତରେ ଚନ୍ଦ୍ରଗ୍ରହଣ ନାହିଁ ଦୋଳ ପୂର୍ଣ୍ଣିମା ଦିନ। ଏସବୁ ପଞ୍ଜିକାରେ ସ୍ପଷ୍ଟ ଲେଖା ଅଛି। ଯଦି ଆପଣ ଭିଡ଼ିଓ କରିଛନ୍ତି ବା ଆପଣ କିଛି ବି ଲେଖା ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି, ତାହାର ପ୍ରମାଣ ଦିଅନ୍ତୁ। ଯିଏ କହୁଛନ୍ତି ଆପଣ ଏଇ ଜିନିଷ କଲେ, ଗୁଆ ରଖିଦେଲେ, ଫୁଲ ରଖିଦେଲେ, ଡେଉଁରିଆ ପିନ୍ଧିଦେଲେ କୋଟିପତି ହେଇଯିବେ, ତାଙ୍କୁ କୁହନ୍ତୁ ଆପଣ କେତେ କୋଟିପତି, ଆପଣଙ୍କ ଘର, ପୂଜା ଘର, ଆପଣଙ୍କ ଘର ଲୋକ ଦେଖାନ୍ତୁ ଟିକେ, ଆମେ ଟିକେ ଦେଖିବା ଦରକାର କି ଆପଣ କେତେ କୋଟିପତି ହେଇଛନ୍ତି। ଗୁଗୁଲରୁ ଫଟୋ ଡାଉନଲୋଡ଼୍ କରିକି ଫଟୋକୁ ଗୁନ୍ଥିକି ଯେଉଁମାନେ ଭିଡ଼ିଓ କରିଦେଉଛନ୍ତି କିମ୍ବା ଖାଲି ମୁହଁରେ ବସିକି ଭାଷଣ ଦେଇଦେଉଛନ୍ତି, ସେମାନଙ୍କ ଭିଡ଼ିଓକୁ ଦେଖିକି ମଧ୍ୟ ବିଶ୍ୱାସ କରିଯାଆନ୍ତୁ ନାହିଁ କି ସେମାନେ ଯାହା କହୁଛନ୍ତି ସତ କହୁଛନ୍ତି। ସେମାନେ ବି କିଛି କରିବା ଦରକାର। ଯଦି ସେମାନେ ନିଜେ ପୂଜା କରୁନାହାନ୍ତି, ତାହେଲେ ଆପଣଙ୍କୁ କେବଳ କହୁଛନ୍ତି, ତାହେଲେ ଏହା କେବଳ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି, ସାର୍ବଜନୀନ ସ୍ୱାର୍ଥ ପାଇଁ ସେ କରୁନାହାନ୍ତି। ଯେଉଁ ବ୍ୟକ୍ତି ନିଜେ ଆଧ୍ୟାତ୍ମିକ ମାର୍ଗରେ ଦିନେ ହେଲେ ଚାଲିନାହାନ୍ତି, ସିଏ କେମିତି ଅନ୍ୟ ଜଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଚଲାଇ ପାରିବେ? ଯେଉଁ ବ୍ୟକ୍ତି କୌଣସି କାମ ବିଲକୁଲ ବି କରିନଥିବେ, ସେ ବିଷୟରେ ସେ କିଛି ବି କହିପାରିବେ ନାହିଁ। ଯେଉଁ କାମଟି ଜଣେ ବ୍ୟକ୍ତି ନିଜେ କରିଥିବେ, ସେ କାମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସିଏ ଆପଣଙ୍କୁ ବୁଝେଇ ପାରିବେ ବା ଜଣେଇ ପାରିବେ। ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅଛି, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ପଞ୍ଜିକାରୁ ଆମକୁ ଗ୍ରହଣ ପରାଗ ବିଷୟରେ ସବୁକିଛି ସ୍ପଷ୍ଟ ଜଣାପଡ଼ିଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକାର 32 ନମ୍ବର ପୃଷ୍ଠାରେ 2024-25 ମସିହାର ସବୁକିଛି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସବୁକିଛି ଲେଖା ଅଛି। ଏଠି ଆପଣ ଦେଖିପାରୁଥିବେ 1, 2, 3, 4, 4 ନମ୍ବର ହେଇକି ଲେଖା ଅଛି। 3 ନମ୍ବରକୁ ଦେଖନ୍ତୁ, 14/3/2025ରେ ସଂଗଠିତ ହେବ ଏକ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ତତ୍ସହିତ ଏଠି ଲେଖା ଅଛି କେଉଁ କେଉଁ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଇତ୍ୟାଦି ଜାଗାରେ ଦୃଶ୍ୟମାନ ହେବା ସହିତ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟ ହେବ ନାହିଁ। ଏଠାରେ ବସବାସ କରୁଥିବା ହିନ୍ଦୁମାନେ ଏହି ଚନ୍ଦ୍ରଗ୍ରହଣ ପାଳନ କରିବା ଆବଶ୍ୟକ। ଅର୍ଥାତ୍ ଯେଉଁ ସ୍ଥାନରେ ଦୃଶ୍ୟମାନ ହେବ, ସେହି ସ୍ଥାନରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନେ ସେହିଦିନ, ଯେମିତିକି ଗ୍ରହଣ ଅଛି ତ ରାତିରେ ସେମାନେ କିଛି ଭୋଜନ ନ କରିକି ତାଙ୍କର ପାଳିବେ ଏବଂ ସକାଳୁ ମୁଣ୍ଡ ଧୋଇକି ଗାଧୋଇ ପଡ଼ିବେ। ବାହାରେ ଯେଉଁମାନେ ରୁହନ୍ତି, ସେମାନଙ୍କ ପାଇଁ ଏତିକି ନିୟମ, କାହିଁକିନା ସେଠି ସମୟର ଗଣନା କେହି କରିପାରନ୍ତି ନାହିଁ। ଯଦି ଭାରତ ବାହାରେ କୌଣସି ଗର୍ଭବତୀ ମହିଳା ଅଛନ୍ତି, ତୁଳସୀ ପକାଇକି ସେ ପାଣି ପିଇପାରିବେ ଏବଂ ଚନ୍ଦ୍ରଗ୍ରହଣ ଯେହେତୁ ରାତ୍ରିରେ ଭୋଜନ କରିବେ ନାହିଁ। ରାତ୍ରିରେ କହିଲେ ସନ୍ଧ୍ୟା ପରେ ସେ ଆଉ ଭୋଜନ ନ କରିବା ଉଚିତ। ସନ୍ଧ୍ୟା ପୂର୍ବରୁ ସେ ତାଙ୍କର ଯାହା ଭୋଜନ କରିବା କଥା ଭୋଜନ କରିଦେବେ। କିନ୍ତୁ ସମୟ ଏଠି ଲେଖା ନାହିଁ କି ଏଇ ସମୟରୁ ତାଙ୍କର ଗ୍ରହଣ ଆରମ୍ଭ ହେଉଛି କିମ୍ବା ଏହି ସମୟରେ ଗ୍ରହଣ ସମାପ୍ତ ହେଉଛି। ସେ ସମୟ ଥିଲେ ମୁଁ ଆପଣଙ୍କୁ କହିଦେଇଥାନ୍ତି। ଯଦି କୌଣସି ମହିଳା ଭାରତ ବାହାରେ ଅଛନ୍ତି, ଗର୍ଭବତୀ ଅଛନ୍ତି, ଏହି ପରାଗରେ ସିଏ କ'ଣ କେମିତି ନିୟମ ପାଳନ କରିବେ, କୌଣସି ଜ୍ୟୋତିଷଙ୍କ ପାଖକୁ ଆପଣ ଫୋନ୍ କରିକି ଏ ବାବଦରେ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ସମୟ ବିଷୟରେ ମଧ୍ୟ ଭଲ ଭାବରେ ବୁଝି ନିଅନ୍ତୁ। ଏସବୁ ପଞ୍ଜିକାରେ କିଛି ବି ଲେଖା ନାହିଁ, ସବୁ କିଛି ଅସ୍ପଷ୍ଟ। ତେଣୁ ମୁଁ ଆପଣଙ୍କୁ କିଛି କହିପାରୁନାହିଁ। କିନ୍ତୁ ଆମର ଭାରତୀୟମାନଙ୍କ ପାଇଁ, ଖାସ କରି ଆମର ଓଡ଼ିଆ ଭାଇ ଭଉଣୀଙ୍କ ମାନଙ୍କ ପାଇଁ କହିବି, ବିଲକୁଲ ଆମର କିଛି ବି ଏଥିରେ ସମ୍ପର୍କ ନାହିଁ। ଆମର ଗ୍ରହଣ ନାହିଁ କି ପରାଗ ନାହିଁ।
ବାରମ୍ବାର ଏଇ ଘଟଣା ଘଟୁଛି। ଗ୍ରହଣ ପରାଗ ଯେବେ ବି ସଂଗଠିତ ହୋଇଥାଏ ଭାରତ ବାହାରେ, ଭାରତରେ ଦୃଶ୍ୟମାନ ହୁଏ ନାହିଁ। ଏଇଭଳି କିଛି ନ୍ୟୁଜ୍ ବା ଏଇଭଳି କିଛି ଭିଡ଼ିଓ ସାମ୍ନାକୁ ଆସିଥାଏ। ଏମାନଙ୍କର ମୁହଁ ବଢ଼ିବାର କାରଣ ଏମାନଙ୍କୁ ତାଗିଦ କରିବା ପାଇଁ କେହି ନାହାନ୍ତି। ଆପଣମାନେ ନିଜ ଦାୟିତ୍ୱକୁ ବୁଝନ୍ତୁ। କିଛି ବି ଭୁଲ ଜିନିଷ ସମାଜରେ ଯଦି ଘଟୁଛି, ସେ ଭୁଲ ଜିନିଷକୁ ବାରଣ କରିବାର ଦାୟିତ୍ୱ ଆପଣମାନଙ୍କର ମଧ୍ୟ। କିଏ ଭଲ ଲୋକ, କିଏ ମନ୍ଦ ଲୋକ, କିଏ ଆପଣଙ୍କର ହିତାକାଂକ୍ଷୀ, କିଏ ଆପଣଙ୍କର ଶୁଭଚିନ୍ତକ, କିଏ ଆପଣଙ୍କୁ ଠିକ୍ କଥା କହୁଛି, କଟୁ କଥା କହୁ ପଛେ କିନ୍ତୁ ଠିକ୍ କଥା କହୁଛି, ସେ କଥାଟିକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଥରେ ଥଣ୍ଡା ମୁଣ୍ଡରେ ଏକୁଟିଆ ବସିକି ଚିନ୍ତା କରିବେ, ବାସ୍ତବରେ କିଏ ଆପଣଙ୍କର ଶୁଭାକାଂକ୍ଷୀ, କିଏ ଆପଣଙ୍କର ମଙ୍ଗଳ ମନାସୁଛି। ଈଶ୍ୱରଙ୍କ କୃପାରୁ ଭଲ ଏବଂ ମନ୍ଦ ଭିତରେ ଫରକ କରିବା ଆପଣମାନେ ଜାଣିଯାଆନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।